ପ୍ରାର୍ଥନା ପରେ ପରେ ସ୍କୁଲ ଛୁଟି। ପାଠପଢ଼ା ଆରମ୍ଭ ହେବା ବଦଳରେ ବାଜିଲା ଛୁଟି ଘଣ୍ଟା। ଏ ଚିତ୍ର ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ନିକଟସ୍ଥ ପଥରାପାଲି ପ୍ରାଥମିକ ବିଦ୍ୟାଳୟର। ଆନ୍ଦୋଳନ ପାଇଁ ଶିକ୍ଷକମାନେ ଛୁଟିରେ ଥିବାରୁ ଖାଲି ପ୍ରାର୍ଥନା କରି ଫେରିଲେ ପିଲାଏ। ଆଉ ଏ ଦୃଶ୍ୟ ବାଲେଶ୍ୱର ଫକୀରମୋହନ ମଲ୍ଲିକାଶପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର। ଶ୍ରେଣୀଗୃହ ବନ୍ଦ। କିଏ ପିଠିରେ ବ୍ୟାଗ୍ ପକାଇ ବୁଲୁଛି ତ କିଏ ଡେଉଁଛି, ଆଉ କିଏ ଖେଳୁଛି। ସ୍କୁଲ କେମିତି ଚାଲିଛି ଆଉ ପିଲା କ'ଣ କରୁଛନ୍ତି, ଯେମିତି କାହାର ନିଘା ନାହିଁ। ସମାନ ସ୍ଥିତି ରାଜ୍ୟର ପ୍ରାୟ ସବୁ ସ୍କୁଲରେ। ଶିକ୍ଷକମାନେ ଛୁଟିରେ ଥିବାବେଳେ ନାଁକୁ କେବଳ ସ୍କୁଲ ଖୋଲି ପିଲାଙ୍କୁ ପ୍ରାର୍ଥନା କରାଇ ବିଦା କରାଯାଉଛି। କେଉଁଠି ଜଣେ ମାତ୍ର ଶିକ୍ଷକ ତ କେଉଁଠି ପିଅନ ଖାଲି ତାଲା ଖୋଲିବା ଆଉ ବନ୍ଦ କରିବାକୁ ରହିଛନ୍ତି। ଆଉ କେତେକ ସ୍କୁଲରେ ତ ପୁରା ତାଲା। ଏ ଯେମିତି ସାଲେପୁରର ରୋଧପୁର ୟୁପି ସ୍କୁଲ। ରାଜ୍ୟରେ 56,000 ପ୍ରାଥମିକ ବିଦ୍ୟାଳୟରେ ଏବେ ପାଠପଢ଼ାରେ ଲାଗିଛି ଡୋରି। 5 ଦିନ ହେଲା ସ୍କୁଲରେ ବହି ଖୋଲିନି କି କଳାପଟାରେ ଗାର ପଡ଼ିନି। କାହିଁକି ନା ଗ୍ରେଡ୍ ପେ ବୃଦ୍ଧି, ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ ଏବଂ ଠିକା ନିଯୁକ୍ତି ପ୍ରକ୍ରିୟା ଉଚ୍ଛେଦ ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛି ପ୍ରାଥମିକ ଶିକ୍ଷକ ମିଳିତ ମଞ୍ଚ। ସମସ୍ତ ବ୍ଲକରେ ବିଇଓଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି ପ୍ରାଥମିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ।
ଦିଦିମାନେ କ'ଣ କହୁଥିଲେ ଷ୍ଟ୍ରାଇକ୍ ଅଛି ବୋଲିକି, କ'ଣ ତାଙ୍କର ପଇସା ମିଳୁନି ବୋଲିକି ସେଥିପାଇଁକା ସେ ଷ୍ଟ୍ରାଇକ୍ କରୁଛନ୍ତି। ପାଠ ପଢ଼ି ପାରୁନୁ ଆମେ, ଖାଲି ଟ୍ୟୁସନ୍ ଯାଇକି ଆସୁଛୁ, ଦେଖିଲା ବେଳକୁ ସ୍କୁଲ ବନ୍ଦ।
ସଂଘର ନିଷ୍ପତ୍ତି ଅନୁଯାୟୀ ସମସ୍ତ ପିଲାଙ୍କୁ ହେଲା ଘୋଡ଼େଇ ତାଲା ବନ୍ଦ ଆନ୍ଦୋଳନ କରିଦେଲୁ। ବର୍ତ୍ତମାନ 11ଟା ସମୟରୁ ତାଲା ବନ୍ଦ କରିଦେଲୁ ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଯେହେତୁ ସରକାର କମିଟି ବସାଇ ଆମର ସମସ୍ୟା ସମାଧାନ କରିନାହାନ୍ତି, ଆମର ଏ 3 ଦଫା ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ, ଘୋଷଣା ନ କଲା ପର୍ଯ୍ୟନ୍ତ ଆମେ ଓଡ଼ିଶାରେ 40 ଲକ୍ଷ ଯେଉଁ ଗରିବ ପିଲାମାନେ ପାଠପଢ଼ାରେ ବଞ୍ଚିତ ହୋଇଛନ୍ତି, ତାହା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟୀ, ଓଡ଼ିଶା ସରକାର ଦାୟୀ।
ଏପଟେ ପ୍ରାଥମିକ ଶିକ୍ଷାର ଏମିତି ଅବସ୍ଥାକୁ ନେଇ ତେଜିଛି ରାଜନୀତି। ବିଜେପି କହିଛି ଏହା ରାଜ୍ୟ ସରକାରଙ୍କ ପ୍ରାୟୋଜିତ ବିପର୍ଯ୍ୟୟ। 5ଟି ନାଁରେ ସ୍କୁଲରେ ରଙ୍ଗ ମାରିବା ପାଇଁ 410 କୋଟି ଏବଂ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତରେ 500 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଶିକ୍ଷକଙ୍କ ଦରମା ପାଇଁ ସରକାରଙ୍କ ପାଖରେ ଟଙ୍କା ନାହିଁ। ଅନ୍ୟପଟେ କଂଗ୍ରେସ ଏମିତି ସ୍ଥିତିକୁ ଶିକ୍ଷା ବ୍ୟବସ୍ଥାରେ ଜରୁରୀକାଳୀନ ପରିସ୍ଥିତି ବୋଲି କହିଛି, ଯାହାର ଜବାବ ରଖିଛି ବିଜେଡି।
ଆମେ ଆଗରୁ ଦେଖିଛୁ ବନ୍ୟା ବେଳେ, ବାତ୍ୟା ବେଳେ ସ୍କୁଲ ବନ୍ଦ ହେଉଥିଲା, ନ୍ୟାଚୁରାଲ ଡିଜାଷ୍ଟରରେ ସ୍କୁଲ ବନ୍ଦ ହୁଏ। ଏଥରକ ଏଇ ଯେଉଁ ସ୍କୁଲ ବନ୍ଦ ହେଇଛି, ଏଇଟା ଗଭର୍ଣ୍ଣମେଣ୍ଟ କ୍ରିଏଟେଡ୍ ଡିଜାଷ୍ଟର। ମୁଁ ଆଉଥରେ କହୁଛି, 5ଟି ସଚିବଙ୍କ ହେଲିକପ୍ଟର ବାବଦରେ 500 କୋଟି ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, ତାହେଲେ 1 ଲକ୍ଷ ଟିଚରଙ୍କର ଯେଉଁ ଶିକ୍ଷକମାନେ ଅଛନ୍ତି ତାଙ୍କ ଦରମା ଦେବାକୁ ପଇସା ଦେବା ପାଇଁ କାହିଁକି ରାଜ୍ୟ ସରକାରଙ୍କ ବଜେଟରେ ପଇସା ନାହିଁ?
ଓଡ଼ିଶାରେ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଗୋଟେ ଏମର୍ଜେନ୍ସି ହେଇଗଲାଣି। ଯେଉଁ 5ଟି ବୁଲି ବୁଲି କରି ଦେଖୁଥିଲେ, ଆଜି 5ଟିର ଦେଖା ନାହିଁ, ଦେଖା ବି ମିଳୁନାହିଁ କେଉଁ ଜାଗାରେ। କାରଣ କ'ଣ? ଶିକ୍ଷକମାନଙ୍କୁ ଡାକିକରି ତାଙ୍କର ଆଲୋଚନା କାହିଁ କରୁନାହାନ୍ତି? ଏଇଟା ଗୋଟେ ସାରା ଓଡ଼ିଶାର ପାଇଁ ଗୋଟେ ଚିନ୍ତାର ବିଷୟ।
ସ୍କୁଲରେ ବର୍ତ୍ତମାନ ସାମୟିକ ଭାବରେ ତ କିଛି ଟିଚର ଆସିଛନ୍ତି, କିଛି ଟିଚର ପାଠ ପଢ଼ାଉଛନ୍ତି ମଧ୍ୟ। ମୁଁ ତ ଏରିଆରେ ବୁଲୁଛି, ଦେଖୁଛି ସ୍କୁଲ ଚାଲିଛି, କିଛି ଅସୁବିଧା ନାହିଁ। ତାରି ଯଦି ତାଲା ପକାନ୍ତି ତାହେଲେ ଆମ ସରକାର ତା ଉପରେ ନିଶ୍ଚିତ ଭାବରେ, ଜନପ୍ରିୟ ସରକାର ନିଶ୍ଚିତ ଭାବରେ ଆ ଉପରେ ବିଚାର କରିବେ।
5 ଦିନ ହେଲା ଲକ୍ଷ ଲକ୍ଷ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠପ୍ ହୋଇଯାଇଥିବା ବେଳେ ସରକାରଙ୍କ ଗଳାରେ କଣ୍ଟା ହୋଇ ଲାଗିଛି ଶିକ୍ଷକ ଆନ୍ଦୋଳନ। ଯଦିଓ ଶିକ୍ଷକ ପ୍ରତିନିଧିଙ୍କ ସହ ସରକାର ଆଲୋଚନା କରି ଦାବି ସମ୍ପର୍କରେ 5 ଜଣିଆ ସବ୍ କମିଟି ମଧ୍ୟ ଗଠନ କରିଛନ୍ତି, କିନ୍ତୁ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବା ଜିଦ୍ରେ ଅଟଳ ଶିକ୍ଷକମାନେ। ଏପରିକି ଆଜିଠାରୁ ସାମୂହିକ ଛୁଟିରେ ଯାଇଛନ୍ତି ସମସ୍ତ ପ୍ରାଥମିକ ଶିକ୍ଷକ। ଏଭଳି ସ୍ଥିତିରେ ଶିକ୍ଷକମାନଙ୍କର ଦାବି ପୂରଣ ପାଇଁ ଛାତ୍ରଛାତ୍ରୀ ବି ସରକାରଙ୍କୁ ନିବେଦନ କଲେଣି।
ଶୁଣ ଆହେ ସରକାର, ଆମରି ବିନତି, ହାତ ଯୋଡ଼ି ଜଣାଉଛୁ କୁନି ଛାତ୍ରଛାତ୍ରୀ। 4 ଦିନ ହେଲା ଆମେ ପଢ଼ିନାହୁଁ ପାଠ, ବସି ବସି ବିଦ୍ୟାଳୟ କରୁ ଆମେ ନାଟ। ଗୁରୁଜୀ ଗୁରୁମା ଆମ ଅନ୍ୱେଷଣେ ବସନ୍ତି, ଆମ କଥା ବୁଝିବାକୁ କେହି ତ ନାହାନ୍ତି।
Bureau report, ଓଟିଭି।